ଶୀତ ଅଧିବେଶନରେ ବି ରହିବ ନାହିଁ ପ୍ରଶ୍ନକାଳ, ମାନୁନାହାନ୍ତି ବିରୋଧୀ। ସୀମା ବିବାଦ, ଧାନ ବିକ୍ରି ପ୍ରସଙ୍ଗ ଉଠିବାକୁ ସଜବାଜ। ଗୃହ କେମିତି ଶୃଙ୍ଖଳାରେ ଚାଲିବ, ସର୍ବଦଳୀୟ ବୈଠକରେ ଆଲୋଚନା। ଶୁକ୍ରବାରଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ।
ବିବାଦୀୟ ବୟାନ ନେଇ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ରଖିଲେ ନୂଆ ପ୍ରତିକ୍ରିୟା। କହିଲେ, ଯେଉଁମାନେ କଳାପାହାଡ଼ର ଭଉଣୀ କହୁଛନ୍ତି, ସେଇମାନେ ଓଡ଼ିଶାକୁ ପଛକୁ ନେଇଛନ୍ତି। ବିଜେଡି କହିଲା, ଆଗେ କ୍ଷମା ମାଗ।
ବିଳମ୍ବିତ ହୋଇପାରେ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା, ସର୍ବନିମ୍ନ 3 ମାସ ପାଠପଢ଼ା ପରେ ପରୀକ୍ଷା ପାଇଁ ହେବ ବ୍ୟବସ୍ଥା। ଡିସେମ୍ବର 31 ପରେ ସ୍କୁଲ ଖୋଲିବା ନେଇ ଚାଲିଛି ଆଲୋଚନା।
ଦିଲ୍ଲୀରେ କରୋନାର ଦ୍ୱିତୀୟ ଲହର ନେଇ ଚିନ୍ତା। ରାସ୍ତାରେ ଅଟକାଇ ଲୋକଙ୍କର କରାଯାଉଛି ରାଣ୍ଡମ୍ ରାପିଡ୍ ଟେଷ୍ଟ। ସଂକ୍ରମଣ ବାହାରୁ ଆସୁଛି କି ନାହିଁ କରାଯାଉଛି ଯାଞ୍ଚ। ଏନେ ଓଡ଼ିଶାରେ ଆଜି 868 ପଜିଟିଭ୍ ଚିହ୍ନଟ, 15 ଜଣଙ୍କର ମୃତ୍ୟୁ।
ଗୁଜରାଟର ବଦୋଦରାରେ ଭୟଙ୍କର ଦୁର୍ଘଟଣା, 10 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଆହତ। ଭୋର ସମୟରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ମୃତକଙ୍କ ପାଇଁ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ।
ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ କଥାବାର୍ତ୍ତା। ଟ୍ୱିଟ୍ କରି ସୂଚନା ଦେଲେ ମୋଦି। ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ମଧ୍ୟ ଜଣାଇଲେ ଅଭିନନ୍ଦନ। କୋଭିଡ ମହାମାରୀ ଏବଂ ଜଳବାୟୁ ପରିବର୍ତ୍ତନ ନେଇ ଆଲୋଚନା।
ଏବଂ 10 ଦିନ ପରେ ବି ହଟୁନାହିଁ କୋରାପୁଟ ସମ୍ବାଇ ସୁନାବେଡ଼ା ସୀମାରୁ ରାସ୍ତା ଅବରୋଧ। ପଥର ପକାଇ ରାସ୍ତା ବନ୍ଦ କରିଛନ୍ତି ଆନ୍ଧ୍ର ଲୋକେ। ବିଜେପି ଓ କଂଗ୍ରେସର ଟିମ୍ ପହଞ୍ଚି ଲୋକଙ୍କ ସହ କଲେ ଆଲୋଚନା।